ସମଗ୍ର ବିଶ୍ୱ ଦରବାରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ମହାସ୍ନାନ ଯାତ୍ରା। ରବିବାର ଦିନ ତିନି ଦାରୁ ବିଗ୍ରହଙ୍କ ରାତ୍ରି ନୀତି ପରେ ଠାକୁରଙ୍କୁ ସିଂହାସନରୁ ଓହ୍ଲାଯାଇ ଭୋଗମଣ୍ଡପରେ ରାତ୍ରିଯାପନ କରିଥିଲେ। ତେବେ ସୋମବାର ଭୋରରୁ ଠାକୁରଙ୍କ ରୀତିନୀତି ପରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମାତା ଗଙ୍ଗାକୁ ଆବାହନ କରାଯିବା ପରେ ତିନି ଜଣ ପୂଜାପଣ୍ଡା ପଞ୍ଚାମୃତ, ଗଙ୍ଗାଜଳ, ପଇଡ଼ ଜଳ ଓ ବିଭିନ୍ନ ସୁବାସିତ ଜଳରେ ମହାପ୍ରଭୁଙ୍କ ଅଙ୍ଗକୁ ଧୋଇବା ପରେ 108 କଳସୀର ଜଳରେ ଦାରୁ ବିଗ୍ରହଙ୍କ ସ୍ନାନ କରାଯାଇଥିଲା।
ଓଁ ଶ୍ରୀଆଶିଷ୍ଟ ଚତୁର୍ବାହୁ ଚତୁର୍ବର୍ଗ ଫଳପ୍ରଦ ଧ୍ୟାୟ ନୀଳୋତ୍ପଳ ଶ୍ୟାମ ପଦ୍ମାକ୍ଷ ପୀତବାସସ ଓ ନିଦ୍ର ନୀଳୋତ୍ପଳ ନୀଳକାନ୍ତି ପୀତାମ୍ବରଂ କୌସ୍ତୁଭ କଣ୍ଠଭୂଷଣ ରାଜୀବ ପତ୍ରା ଚାରୁ ନେତ୍ର ଧ୍ୟାୟଂ ଚିର ବେଣୁଧର ମୁରାରୀ। ଆମର ଏ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଏ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ମୁଁ ଜଗନ୍ନାଥଙ୍କ ପୂଜା ପଣ୍ଡା ଶ୍ରୀ ଅରୁଣ କୁମାର ମିଶ୍ର। ଆମର ବିଧି ମୁତାବକ ପୂର୍ବରୁ ପ୍ରଚଳିତ ଯେଉଁ ପ୍ରକାର ନୀତି ହୁଏ, ସେଭଳିଆ ଗତକାଲି ଆମର ରାତ୍ରି ନୀତି ପରେ ପରେ ଠାକୁର ତଳକୁ ବିଜେ କରି ସିଂହାସନ ଛାଡ଼ି ଭୋଗ ମଣ୍ଡପକୁ ବିଜେ କରିଥିଲେ। ସେ ଭୋଗ ମଣ୍ଡପରେ କାଲି ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ଭୋର 4ଟା ବେଳେ ସେଠାରେ ମଙ୍ଗଳ ଆଳତୀ ଏବଂ ଦାନ୍ତୁଣି ହେଇସାରିଲା ପରେ ସେ ଗୁଟି ପଣ୍ଡି ହିସାବରେ ଆମ ସ୍ନାନବିଧିକୁ ବିଜେ କଲେ। ଏହି ସ୍ନାନବିଧି ବିଜେ କରିସାରିଲା ପରେ ଆମର ଗଙ୍ଗାକୁ ଆହ୍ୱାନ କରାଗଲା। ଗଙ୍ଗା ଆହ୍ୱାନ ପରେ ପରେ ତିନି ପୂଜା ପଣ୍ଡା ତିନି ଦିଅଙ୍କ ପାଖରେ ପଛଟେ ରହି ପ୍ରତ୍ୟେକ ଜିନିଷକୁ ଅଲଗା ଅଲଗା ମନ୍ତ୍ରିତ କରି ଦୁଧ, ଦହି, ଘିଅ, ମହୁ, ଗୁଡ଼ ଏଭଳିଆ ପଞ୍ଚାମୃତ ମନ୍ତ୍ରିତ କରିସାରିଲା ପରେ ମହାପ୍ରଭୁଙ୍କ ଉପରେ ଢଳାଯାଏ। ତାପରେ ଗଙ୍ଗା ଜଳ ଏବଂ ସୁବାସିତ ଜଳ, ସହସ୍ରାଧିକ ପଇଡ଼ ଜଳରେ ସ୍ନାନ କରିସାରିଲା ପରେ 108 ଗଗରା ପ୍ରତ୍ୟେକ ଦିଅଙ୍କୁ ଦିଆଯାଏ। ଏଇ 108 ଗଗରା ଢାଳି ସାରିଲା ପରେ ଗୋଟେ ପୂର୍ଣ୍ଣକୁମ୍ଭ ଢଳାଯାଏ। ପୂର୍ଣ୍ଣକୁମ୍ଭ ଢଳା ହେଇସାରିଲା ପରେ ତାଙ୍କ ଶ୍ରୀଅଙ୍ଗ ପୁଛାଯିବ। ପୁଛା ହେଇସାରିଲା ପରେ ନୂଆ ଲୁଗା ପିନ୍ଧିବେ ଏବଂ ଚନ୍ଦନ ଲାଗି ହେବ। ଏ ଚନ୍ଦନ ଭେଷ ହେଇସାରିଲା ପରେ ଫୁଲ ଲାଗି ହେବ। ତାପରେ ପୂଜା ପଣ୍ଡାମାନେ ସୂର୍ଯ୍ୟାର୍ଘ୍ୟ ଦେଇସାରିଲା ପରେ ସକାଳର ନୀତି ହେବ। ସେ ଅବକାଶ ନୀତି ହେଇସାରିଲା ପରେ ସର୍ବସାଧାରଣ ଦର୍ଶନ କରିବେ। ଏ ସର୍ବସାଧାରଣ ଦିନସାରା ରାତି ପର୍ଯ୍ୟନ୍ତ ଦର୍ଶନ କରିବେ। ତାରେ ରାତ୍ରି ଆମର ସମୟ ନିର୍ଘଣ୍ଟ ମୁତାବକ ଆମର ଭୋଗ ନାନା ପ୍ରକାର ସବୁ ଅନ୍ନ ବ୍ୟଞ୍ଜନ ଆଦି ପିଠାପଣା ସବୁ ପ୍ରକାର ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ହାତୀ ବେଶ ହେବ ଏବଂ ତାପରେ ଆଳତି ହେବ। ଆଳତି ହେଇସାରିଲା ପରେ ଠାକୁରଙ୍କ ଅସୁସ୍ଥ ପାଇଁ ସେ ଶୀଘ୍ର ଅଣସର ପିଣ୍ଡିକୁ ବିଜେ କରିବେ। এই ଅଣସର ପିଣ୍ଡିରେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସେଇଠି ରହିବେ। ତାପରେ ଆମର ଅମାବାସ୍ୟା ଦିନ ସେ ବାହାରକୁ ବାହାରିବେ ନବଯୌବନ ଦର୍ଶନ ପାଇଁ। ତା ପରଦିନ ଆମର ପ୍ରତିଷ୍ଠା ଆଦି କର୍ମ ହେବ ଏବଂ ବିଧି ମୁତାବକ ଆମ ସମୟ ନିର୍ଘଣ୍ଟ ଠାକୁର ଏ ବର୍ଷ ଦିନେ ରହିବେ ଏଠି। ତା ପରଦିନ 4 ତାରିଖ ରଥକୁ ଚଢ଼ିବେ। ଆମର ଏଠି ବିଧି ଅଛି, ଯେଉଁଦିନ ପୁରୀରେ ରଥକୁ ଠାକୁର ଉଠନ୍ତି ସେଇଦିନ ଟଣାଯାଏ, କିନ୍ତୁ ଆମର ସେଇଦିନ ଟଣାଯାଏନି। ଆମର ତା ପରଦିନ 2 ଦିନ ଟଣାଯିବ। ପ୍ରଥମ ଦିନ ବଳଭଦ୍ର ଯିବେ, ତାପରେ ସୁଭଦ୍ରା ଟାଉନ ଥାନା ପର୍ଯ୍ୟନ୍ତ ଯିବେ। ଦ୍ୱିତୀୟ ଦିନ ସୁଭଦ୍ରା ଯାଇ ଗୁଣ୍ଡିଚା ବା ମାଉସୀ ମନ୍ଦିର ପାଖରେ ଯିବେ, ତାପରେ ଜଗନ୍ନାଥ ଯିବେ। ଇଏ ହେଉଛି ଆମର ପୂର୍ବ ପରମ୍ପରା ଅନୁଯାୟୀ ବିଧି ଅଛି। ଜୟ ଜଗନ୍ନାଥ।
ବେଶୀ ହଇରାଣ ହୁଏ ନା, ଯା ଏକଲା ଯା।
ତୁ ଭାଇକୁ ଡାକ, ଗୋଟେ ଦୁଇଟା ପବ୍ଲିକ।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।